ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିକାଶ ଦିଗରେ ବିଜୁ ଜନତା ଦଳ ସରକାର ଗୁରୁତ୍ୱ ଦେଉଥିବାବେଳେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ବିକାଶ ଦିଗରେ ସେଭଳି ଧ୍ୟାନ ନଦେଇ ଦୀର୍ଘ 24 ବର୍ଷ ହେଲା କ୍ରମାଗତ ଭାବେ ଅବହେଳା କରି ଚାଲିଛନ୍ତି। ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଏଭଳି ଅଭିଯୋଗ ଆଣିଛନ୍ତି। ଆଗାମୀ 6 ତାରିଖରେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ନେତା ଭାବେ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲା ତଥା ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କ'ଣ ସବୁ ଉପହାର ଦେବେ, ସେ ସମ୍ପର୍କରେ ସେ ମଞ୍ଚ ଉପରୁ ଘୋଷଣା କରନ୍ତୁ ବୋଲି ଶ୍ରୀ ଗିରି କହିଛନ୍ତି। କେବଳ ରାସ୍ତାଘାଟର ଉନ୍ନତି, ପ୍ରଶସ୍ତିକରଣ, ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ନାମରେ ରଙ୍ଗଦିଆ ଓ କୋଠାବାଡ଼ି ନିର୍ମାଣ କିମ୍ବା ଷ୍ଟ୍ରିଟ୍ ଲାଇଟ୍ ଲଗାଇଦେଲେ ତାହା ବିକାଶର ପରିମାପକ ନୁହେଁ ବୋଲି ଉଲ୍ଲେଖ କରି ସେ କହିଥିଲେ କି, ଦୀର୍ଘବର୍ଷ ହେଲା ଜନସାଧାରଣ ବାଲେଶ୍ୱରର ଆରଡିସି କାର୍ଯ୍ୟାଳୟ ଏବଂ ରେଳ ଡିଭିଜନ ପ୍ରତିଷ୍ଠା ସମେତ ବାଲେଶ୍ୱରକୁ ମହାନଗର ନିଗମର ମାନ୍ୟତା ପ୍ରଦାନ, ଜଳେଶ୍ୱରକୁ ଏକ ସବଡିଭିଜନରେ ପରିଣତ କରିବା, ସୁବର୍ଣ୍ଣରେଖା ବହୁମୁଖୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ଇଂରେଜ ସରକାରଙ୍କ ଅମଳରେ ନିର୍ମାଣ ହୋଇଥିବା କୋଷ୍ଟକେନାଲର ପୁନରୁଦ୍ଧାର, ଉତ୍କଟ ବେକାରୀ ସମସ୍ୟାର ସମାଧାନ ଦିଗରେ ନବୀନ ସରକାର କୌଣସି ପଦକ୍ଷେପ ନ ନେଇ ବାଲେଶ୍ୱର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରିଚାଲିଛନ୍ତି ବୋଲି ଶ୍ରୀ ଗିରି ଅଭିଯୋଗ କରିଛନ୍ତି। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଏନେଇ କଂଗ୍ରେସ ଦଳ ପ୍ରଶ୍ନ ପଚାରିଥିଲେ ମଧ୍ୟ ସରକାର ନୀରବ ରହିଛନ୍ତି। ତେଣୁ ଆଗାମୀ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ବୋଲାଉଥିବା ଭିକେ ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଆସୁଥିବାରୁ ସେ ବାଲେଶ୍ୱରର ଏସବୁ ସମସ୍ୟା ଦିଗରେ ଉତ୍ତର ମଞ୍ଚରୁ ଦେବେ ବୋଲି ଜିଲ୍ଲା କଂଗ୍ରେସ ଆଶା କରୁଛି। ଆଜିର ଖବରଦାତା ସମ୍ମିଳନୀରେ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ମହିଳା କଂଗ୍ରେସ ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେ ଆସନ୍ତାକାଲି ବିଜେଡ଼ିର ନେତା, ବରିଷ୍ଠ ନେତା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହୋଇ ଗସ୍ତ କରୁଛନ୍ତି। ଆଗରୁ ସେ 5ଟି ସଚିବ ହୋଇ ଆସୁଥିଲେ, ସରକାରୀ ଅଫିସର। କାଲି ବିଜେଡ଼ି ନେତା ହିସାବରେ ଆସୁଛନ୍ତି। ଆମର ବାଲେଶ୍ୱର ଜିଲ୍ଲା ତରଫରୁ ବାଲେଶ୍ୱର ସମେତ ସମଗ୍ର ଉତ୍ତର ଓଡ଼ିଶାର ଯେଉଁ ଭୋଟରମାନଙ୍କ ପ୍ରତି, ଯଦିଓ ଉତ୍ତର ଓଡ଼ିଶାର ସମସ୍ତେ ନିରଙ୍କୁଶ ଭାବରେ ବିଜେଡ଼ି ଦଳକୁ ଭୋଟ ଦେଉଛନ୍ତି ବିଗତ 2 ଦଶନ୍ଧି ଧରି, ଯେଉଁଭଳି ଭାବରେ ଉତ୍ତର ଓଡ଼ିଶା ବିକାଶ ହେବା କଥା, ସେ ବିକାଶକୁ ଏମାନେ ଗତିରୋଧ କରୁଛନ୍ତି, କଣ୍ଠରୋଧ କରୁଛନ୍ତି ଏବଂ ଉତ୍ତର ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି, ପ୍ରତାରଣା କରୁଛନ୍ତି। ବାଲେଶ୍ୱର ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳ। ଆମେ ଦାବି କରିଛୁ, ବାଲେଶ୍ୱରକୁ ଏକ ମହାନଗର ନିଗମରେ ପରିଣତ କର। ଯଦି ତମେ ବ୍ରହ୍ମପୁରକୁ ପଶ୍ଚିମ ଓଡ଼ିଶାରେ କରିପାରିଲ, ଦକ୍ଷିଣ ଓଡ଼ିଶାରେ କରିପାରିଲ, ପଶ୍ଚିମ ଓଡ଼ିଶାରେ ରାଉରକେଲା କରିପାରିଲ, ମଧ୍ୟ ଓଡ଼ିଶାରେ କଟକ ଭୁବନେଶ୍ୱର କରିପାରିଲ, ବାଲେଶ୍ୱରକୁ କାହିଁକି ନୁହେଁ? ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଅତ୍ୟନ୍ତ ଦୟନୀୟ ଅବସ୍ଥା ଭୋଗୁଛନ୍ତି। କାହିଁକି ସୁବର୍ଣ୍ଣରେଖା ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ? କାହିଁକି ତାକୁ ବନ୍ଦ କରି ପକାହେଇଛି? କ'ଣ ପାଇଁ ଆଜି ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ? କଂଗ୍ରେସ ସମୟରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଦିଆହେଇଥିଲା ମଧ୍ୟ ତାକୁ ଉଠେଇ ନିଆଗଲା ଯେତେବେଳେ ତମେ କାହିଁ ଚୁପ୍ ରହିଲ? କାହିଁକି ବାଲେଶ୍ୱରରେ ଆଜି, ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ଆଜି ଶହ ଶହ ଡାକ୍ତରୀ ପଦବୀ ଖାଲି ଅଛି, ସେ ଦିଗରେ କାହିଁ ପଦକ୍ଷେପ ନିଆହେଉନି? ବେକାରୀ ସମସ୍ୟା, ଉତ୍ତର ଓଡ଼ିଶାର ବେକାରୀ ସମସ୍ୟା ଦୂରୀକରଣ ଦିଗରେ କ'ଣ ପଦକ୍ଷେପ ନିଆହେଇଛି? କ'ଣ ଆପଣ ଭାବୁଛନ୍ତି ଖାଲି ମନ୍ଦିର, ମସଜିଦ ଆଉ ଗୁରୁଦ୍ୱାରା ରେ ଆପଣ ରଙ୍ଗ ମାରିଦେବେ ଆଉ କିଛି ଲାଇଟ୍ ଲଗେଇଦେବେ, ସେଇଟା ବିକାଶ? ବିଜୁ ବାହିନୀ କେତେବେଳେ ନବୀନ ଓଡ଼ିଶା କରି ଆପଣ କର୍ମୀଙ୍କ ପକେଟକୁ ପଇସା ଦେଇଦେବେ, ସେଇଟା ବିକାଶ ବି ହେଉଛି? ଆମର ହକ୍, ଉତ୍ତର ଓଡ଼ିଶା ବାସୀଙ୍କର ନ୍ୟାଯ୍ୟ ହକ୍, ବାଲେଶ୍ୱରର ନ୍ୟାଯ୍ୟ ହକ୍ ଆପଣ ଦିଅନ୍ତୁ ଏବଂ ବାଲେଶ୍ୱରରେ ଏକ ବାଲେଶ୍ୱରକୁ ମହାନଗର ନିଗମ ଘୋଷଣା କରନ୍ତୁ, ଜଳେଶ୍ୱରରେ ସବଡିଭିଜନ କରନ୍ତୁ, ବାଲେଶ୍ୱରରେ ସଂସ୍କାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଲାଗୁ କରନ୍ତୁ, ଉତ୍ତର ଓଡ଼ିଶାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରନ୍ତୁ ଏବଂ ବେକାରୀ ସମସ୍ୟା ବିଶେଷ ଭାବରେ ଦୂରୀକରଣ ପାଇଁ ବ୍ୟାପକ ଇଣ୍ଡଷ୍ଟ୍ରିଆଲାଇଜେସନ କରନ୍ତୁ ଏବଂ ଯେଉଁ ଇଣ୍ଡଷ୍ଟ୍ରି ରୁଗ୍ଣ ହୋଇପଡ଼ିଛି ତାକୁ ପୁନରୁଦ୍ଧାର କରନ୍ତୁ।
ତ ମେକ୍ ଇନ୍ ଓଡ଼ିଶାଠୁ ଆରମ୍ଭ କରି 2020 ଉପନିର୍ବାଚନ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଦାୟିତ୍ୱ ନେଇଥିଲେ, ସେତେବେଳେ ମଧ୍ୟ ବିକାଶର ବହୁତ
ସେଇ ବିକାଶ ମନ୍ଦିର, ମସଜିଦ, ଗୁରୁଦ୍ୱାରା, ସ୍କୁଲ, କଲେଜ ରଙ୍ଗ ମାରିବା ଛଡ଼ା ଆପଣଙ୍କୁ କ'ଣ ବିକାଶ? ନୀଳ ରଙ୍ଗ ମାରିବା ଛଡ଼ା ଆପଣଙ୍କୁ କ'ଣ ବିକାଶ ଦେଖାଯାଉଛି? ଶୁଣନ୍ତୁ, ବିରୋଧର ପରିଭାଷା ଯଦି ଆପଣ କ'ଣ ଭାବୁଥାନ୍ତି ମୁଁ ଜାଣେନି। ବିରୋଧ ଆମେ ଆଜି ବି କରୁଛୁ ଆପଣମାନଙ୍କ
ନୂଆ ଓଡ଼ିଶା ଯୋଉ ଯୋଜନା କରୁଛନ୍ତି, ଯୋଉଥିରେ ଏତେ ଆଣିକି ସବୁ ଆୟୋଜନ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ତାଙ୍କ କର୍ମୀଙ୍କ ପକେଟକୁ ଟଙ୍କା ଦେବା ପାଇଁ। ଉତ୍ତର ଓଡ଼ିଶା ବାସୀଙ୍କ ପ୍ରତି ଚରମ ଅନ୍ୟାୟ। ମୁଁ ଗୋଟିଏ ଲାଇନରେ କହୁଛି, ଯେଉଁଭଳି ଭାବରେ ମୋର ଏଟା ଆଞ୍ଚଳିକ ବାଦ ସୃଷ୍ଟି କରୁନାହିଁ। ମୁଁ କହୁଛି ମଧ୍ୟ ଓଡ଼ିଶାର ବି ଉନ୍ନତି ହଉ, ପଶ୍ଚିମ ଓଡ଼ିଶାର ବି ଉନ୍ନତି ହଉ, ଦକ୍ଷିଣ ଓଡ଼ିଶାର ବି ଉନ୍ନତି ହଉ, କିନ୍ତୁ ଉତ୍ତର ଓଡ଼ିଶାକୁ ମଧ୍ୟ ତାର ହକ୍ ମିଳୁ, ଯେଉଁ ହକ୍ ଆଜି ଉତ୍ତର ଓଡ଼ିଶାକୁ ବଞ୍ଚିତ କରାହେଉଛି।
ନବୀନ ସରକାର ଦ୍ୱାରା।